ଶୁଣିବେ ଜଣେ ଗାଳ୍ପିକ ଲେଖକ ଜଗନ୍ନାଥ ଚୌଧୁରୀଙ୍କ ସହ ଆଲୋଚନା। ସିଏ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଗଳ୍ପ ଲେଖନୀ। ଲେଖନୀ ମୁନରେ କେତେ ଚରିତ୍ର ସେ ଜୀବନ୍ତ କରିଛନ୍ତି। ଚାଲନ୍ତୁ, ଆଜି ଆମେ ତାଙ୍କଠାରୁ ଶୁଣିବା ଆମ କାର୍ଯ୍ୟକ୍ରମରେ।
ଶ୍ରୋତାବନ୍ଧୁ, ଆଜି ମୋ ପାଖରେ ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏକି କବିତା, ପ୍ରବନ୍ଧ, ଅଭିନୟରେ ରୁଚି ରଖନ୍ତି। ଚାଲନ୍ତୁ ତାଙ୍କୁ ଆଜି ଭେଟିବା, ଜାଣିବା ସେ ଆଗକୁ କଣ ସବୁ ଲକ୍ଷ୍ୟ ରଖିଛନ୍ତି। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଦେଖୁଛନ୍ତି ତ ଏବେ କୋଭିଡ ସିଚୁଏସନ ଲାଗିଛି, ଆପଣ କଣ କହିବେ?
ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ, ନିଜ ନିଜର ମାନେ କର୍ମରେ ସାଧନା କରନ୍ତୁ, କର୍ମରେ ସମୟ ଦିଅନ୍ତୁ, କିନ୍ତୁ କୋଭିଡ ଗାଇଡଲାଇନକୁ ମାନି।
ଆଚ୍ଛା, ଯୋଉ ଲେଖିବାର ଇଚ୍ଛାଟା, କବିତା ହେଉ କି ପ୍ରବନ୍ଧ ହଉ, ଅଭିନୟ ପ୍ରତି ଯୋଉ ରୁଚିଟା କେବେଠୁ ଆସିଲା ଆଉ କେମିତି?
ସପ୍ତମ କ୍ଲାସରେ ପଢିଲା ବେଳେ ମୁଁ ଟିକେ ସାହିତ୍ୟ ଲାଙ୍ଗୁଏଜରେ ଭଲ ଲେଖା ଲେଖି କରେ। ତ ସରଳାର୍ଥରେ ମଝିରେ ମଝିରେ ଗୋଟେ ଏକପଦୀ ଲେଖିଦିଏ। ତ ତାକୁ ନେଇ ସାଙ୍ଗମାନେ ଏବଂ ମୋ ଗୁରୁଜୀ ମାଧବ ପାଢ଼ୀ ସାର୍, ସେ ମୋତେ ପ୍ରେରଣା ଦେଇଛନ୍ତି। ତାପରେ ପରେ ମୁଁ ସପ୍ତମ କ୍ଲାସରେ ଗୋଟେ କବିତା ଲେଖିଥିଲି, ତ ଶୀତକୁ ନେଇ, ଶୀତକାଳୀନ ଦୃଶ୍ୟକୁ ନେଇ। ତାପରେ ପରେ ଚାଲିଲା ମେଟ୍ରିକ କ୍ଲାସ, ତାପରେ +2 ସାଇନ୍ସ, ପାଠପଢ଼ାରେ ବ୍ୟସ୍ତ ରହିଲି, କବିତା ଲେଖନୀରୁ ଦୂରେଇ ଯାଇଥିଲି। ତାପରେ ପ୍ରେରଣା ପାଇଲି ଆଦିତ୍ୟ ଭାଇନା, ଆମ ଅଞ୍ଚଳର ଜଣେ ଭଲ ପାଲା ଗାୟକ, ତା ସହିତ ଜଣେ ବହୁତ ସୁନ୍ଦର କବି। ଏମିତି ଲେଖା ଚାଲିଲା ଧୀରେ ଧୀରେ।
ଆପଣ ପେଶାରେ ବି ଜଣେ ଶିକ୍ଷକ?
ଆଜ୍ଞା।
ହଁ, ତ ଶିକ୍ଷକତା କେବେଠୁ କଲେଣି?
ଶିକ୍ଷକତା କଲେନି 2010, ମେଟ୍ରିକ ସରିଲା ପରେ। ଯେହେତୁ ମୁଁ ବିଲଙ୍ଗସ୍ କରେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ, ତେଣୁ ମୋ ପାଠପଢ଼ା ଖର୍ଚ୍ଚ ମୁଁ ନିଜେ ହିଁ ନେଇ ମେଟ୍ରିକ ସରିଲା ପରେ ମେଟ୍ରିକ କ୍ଲାସ ପିଲାଠୁ ଟ୍ୟୁସନ ଆରମ୍ଭ କଲି।
ଆଚ୍ଛା, ଘରେ ସବୁ କିଏ କିଏ ରୁହନ୍ତି?
ଘରେ ରୁହନ୍ତି ନନା, ବୋଉ, ଭାଇ, ଭାଉଜ, ଆଉ ଗୋଟେ ଛୋଟ ଝିଆରୀ, ମୁଁ।
ଆଚ୍ଛା, ଆପଣ ଯୋଉ କହିଲେ ଅଭିନୟ ପ୍ରତି ରୁଚି ରଖନ୍ତି, ଆମେ ତ ଆଗକୁ ବହୁତ ସାରା କଥା ହବା, କିନ୍ତୁ ଗୋଟେ ଡାଇଲଗ ଶୁଣିବା।
ଡାଇଲଗ ଶୁଣିବା। ମୁଁ ପ୍ରଥମ ଯାତ୍ରା କରିଥିଲି ଗାଁରେ, ଏଇ ଘର ଆମ ଶ୍ରୀମନ୍ଦିର। ସେଥିରେ ଗୋଟେ ଛୋଟ ଭାଇ କ୍ୟାରେକ୍ଟର କରୁଥିଲି, ଯିଏ ଯାହା ସହିତ ମୋର ମାନେ ରୋମାଣ୍ଟିକ ସିନ୍ ଥିଲା। ସେ ପରବର୍ତ୍ତୀ ସମୟରେ ଭାଉଜ ହେଇଛନ୍ତି, ମତେ ଧୋକା ଦେଇଛନ୍ତି। ସେଥିରେ ଗୋଟେ ଡାୟଲଗ ଥିଲା ନାରୀମାନଙ୍କୁ ନେଇ, "ବାରେ ଭାରତୀୟ ହିନ୍ଦୁ ନାରୀ, ବାহ, ଧନ୍ୟ ତୁମ ଆଦର୍ଶ, ସୁନ୍ଦର ତମ ଅଭିନୟ। ଜଣକୁ ଭଲ ପାଇବାର ବିଷ ପିଆଇ ଅନ୍ୟ ଜଣଙ୍କର ଶଙ୍ଖା ସିନ୍ଦୁର ନେଇ ଖେଳ ଖେଳିବାକୁ ବସିଛ। Really very excellent."
Wow, ବଢିଆ। ମତେ ଲାଗିଲା କିଛି ସମୟ ଆମେ ଯାତ୍ରା ଜଗତରେ ବସିଛୁ ଆଉ ଉପଭୋଗ କରୁଛୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ୟ ରଖିଛନ୍ତି ଆଗକୁ ଭବିଷ୍ୟତକୁ ନେଇକି?
ଯେହେତୁ ମୁଁ ତ ଏବେ ବେସରକାରୀ ବିଦ୍ୟାଳୟରେ ଅଛି, ଶିକ୍ଷକତା କରୁଛି, ମୋର ପ୍ରଥମ ଲକ୍ଷ୍ୟ ହେଲା ଶିକ୍ଷକ। ବାବାଙ୍କର ଗୋଟେ ମୋ ପ୍ରତି ଆଶା ବିଶ୍ୱାସ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଶିକ୍ଷକ ପାଇଁ ମୁଁ ପ୍ରୟାସ ଜାରି ରଖିଛି। ତା ସହିତ କିଛି ସମୟରେ ସମୟ ପାଇ କବିତା, ଅଭିନୟରେ ବି ରୁଚି ରଖେ।
ଆଚ୍ଛା, ଅଭିନୟ, କବିତା, ଗଳ୍ପ, ଏଇ ତିନୋଟି ଯାକରୁ କୋଉଟା ବେଶୀ ଭଲ ଲାଗେ?
ଅଭିନୟ, କବିତା, ଗଳ୍ପ।
ଗଳ୍ପ।
ତିନୋଟି ଜାଗା ପରସ୍ପର ପରିପୂରକ, ସବୁ ମତେ ଖୁସି ଦିଅନ୍ତି।
ନିକଟରେ ଆପଣଙ୍କ ଅଭିନେତା ଦୁଇରୁ ତିନୋଟି ଭଜନ ମଧ୍ୟ ଆସିଛି।
ଆଜ୍ଞା, ବହୁତ ଖୁସି ଅଛି। ମୋ ପ୍ରଥମ ଭଜନ ଥିଲା ବସନ୍ତ ପାତ୍ର ସାର୍ଙ୍କ କଣ୍ଠରେ, ଯୋଉଟା କି ଆମ ଗଞ୍ଜାମ ବୁଗୁଡ଼ା ବୁଦ୍ଧଖୋଲରେ ସୁଟିଂ ହୋଇଛି। ମତେ ଅଭିନୟରେ ସୁଯୋଗ ଦେଇଥିଲେ ପୀତାମ୍ବର ଭାଇ, ଯିଏକି PR କ୍ରିଏସନର ଓନର। ସୁନ୍ଦର ଭାବରେ ଗୀତକୁ ଲେଖିଥିଲେ ସିଦ୍ଧାର୍ଥ ରଥ ସାର୍, ଜାଣିଥିବେ ସମସ୍ତେ, ସେ ହେଉଛନ୍ତି ଆମ ବ୍ରହ୍ମପୁରର ଜଣେ ଭଲ ସାମ୍ବାଦିକ। ତାପରେ ଅନ୍ୟ ଗୋଟେ ଭଜନ କରିଥିଲି ଆର୍ ମାଧବ ୟୁଟ୍ୟୁବ ଚ୍ୟାନେଲରେ। ଏମିତି ଚାଲିଛି ଆଉ।
ଆଚ୍ଛା, ଗୋଟେ ଜିନିଷ ପଚାରିବୁ, ଆପଣଙ୍କର ମତ କଣ ରହିବ, ନାଟକ, ଗଳ୍ପ, କବିତା ମାଧ୍ୟମରେ ସମାଜକୁ ଆମେ ପରିବର୍ତ୍ତନ କରିପାରିବା?
ଅଫକୋର୍ସ, ନାଟକ, କବିତା, ଅଭିନୟ ହିଁ ସମାଜରେ କିଛି ପରିବର୍ତ୍ତନ କରିପାରନ୍ତି।
ଆଚ୍ଛା, ଯେହେତୁ ଆପଣ ଲେଖନ୍ତି, ଲେଖିବାକୁ ଭଲ ପାଆନ୍ତି, ତେବେ ଆମ ଶ୍ରୋତାଙ୍କୁ କଣ କହିବେ କିଛି ଆପଣଙ୍କ ଲେଖା?
ଆଜ୍ଞା। ଆଜ୍ଞା।
ଯେହେତୁ ମୁଁ ଗାଁ ଜୀବନରୁ ଗାଁକୁ ଛାଡ଼ି ଆସି ସହରରେ ରହୁଛି, ସର୍ବଦା ଯେତେ ଦୂର ବି ରହିଲେ, ସମସ୍ତେ ଯେତେ ପ୍ରବାସରେ ରହିଲେ ବି ଗାଁକୁ ସମସ୍ତେ ଭଲ ପାଆନ୍ତି।
ନିହାତି ଭାବେ।
ଗାଁର ଖାଦ୍ୟ, ଗାଁର ଚାଲିଚଳଣି, ଗାଁର ପ୍ରାକୃତିକ ଦୃଶ୍ୟ, ଯୋଉ ପୋଖରୀ, ନଦୀ, ଏସବୁ ଯାହା କିଛି। ତ ପଖାଳକୁ ନେଇ ମୋର ଗୋଟେ କବିତା ଶୁଣିବା। ଶୀର୍ଷକ ମନେ ପଡେ ପଖାଳ କଂସା। ଗ୍ରାମ୍ୟ ଜୀବନରେ ରାତି ପାହି ଯେବେ, ଗ୍ରାମ୍ୟ ଜୀବନରେ ରାତି ପାହି ଯେବେ ହେଉଥିଲା ଏ ସକାଳ, ବଡ଼ି ଶାଗ ଭଜା ପିଆଜ ସାଙ୍ଗରେ ମା ଦେଉଥିଲା ପଖାଳ, ମା ଦେଉଥିଲା ପଖାଳ। ସମସ୍ତଙ୍କ ସହିତ ଏକାଠି ବସି, ସମସ୍ତଙ୍କ ସହ ଏକାଠି ବସି ଖାଏ ମୁଁ ସକାଳ ଓଳି, ଖାଏ ମୁଁ ସକାଳ ଓଳି। ଖାଇବାରେ ଟିକେ ବିଳମ୍ବ ହୋଇଲେ କରୁଥିଲି କେତେ ଅଳି, କରୁଥିଲି କେତେ ଅଳି। ବଡ଼ ହୋଇ ଆଜି ସହରେ ରହୁଛି, ବଡ଼ ହୋଇ ଆଜି ସହରେ ରହୁଛି, ସପନ ପଖାଳ କଂସା, ସାଣ୍ଡୱିଚ ସହ ପିଜା ବରଗର ମିଳେ ଏଠି ରାବା ଦୋସା, ମିଳେ ଏଠି ରାବା ଦୋସା। ନାନା ରକମର ଟିଫିନ ଖାଇଲେ, ନାନା ରକମର ଟିଫିନ ଖାଇଲେ ପେଟ ମୋର ପୁରେ ନାହିଁ, ପଖାଳ ଖାଦ୍ୟର ଆତ୍ମସନ୍ତୋଷ ବା ଏଥିରୁ ମିଳିବ କାହିଁ, ଏଥିରୁ ମିଳିବ କାହିଁ। ମନେ ପଡ଼ିଗଲେ ପଖାଳ ଖାଇବା, ମନେ ପଡ଼ିଗଲେ ପଖାଳ ଖାଇବା, ଆଖିରେ ଆସଇ ଲୁହ। ପ୍ରବାସରେ ରହି ଖୋଜେ ପଖାଳକୁ, ପ୍ରବାସରେ ରହି ଖୋଜେ ପଖାଳକୁ, କିଏ ଆଣିଦେବ କୁହ, କିଏ ଆଣିଦେବ କୁହ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଚ୍ଛା, ଯୋଉ ପିଢି ମାନେ ବି ଯୋଉ କବିତା ଲେଖିବାକୁ ଭଲ ପାଆନ୍ତି, ଗଳ୍ପ ଲେଖିବାକୁ ଭଲ ପାଆନ୍ତି, ଆପଣ କଣ ଭାବନ୍ତି, ମାନେ କଣ ଟିକେ କଲେ ଆଉ ଟିକେ ପରିବର୍ତ୍ତନ ଆସିବ, ଟିକେ ମାର୍ଜିତ ହେଇପାରିବ?
ଦେଖନ୍ତୁ, ଏବେ ତ ସମୟ ଆସିଛି ଇଣ୍ଟରନେଟର, 4G, ଏବେ 5G ଆସିଲାଣି। ସମସ୍ତେ ମୋବାଇଲ, ଟିଭି ଏଗୁଡ଼ାକୁ ମାନେ ଆପଣେଇ ନେଉଛନ୍ତି। ତେଣୁ ଏବେ ବି କିଛି ଲେଖକ ଅଛନ୍ତି, ଯୋଉମାନେ ପୁରୁଣା ଜମାନାରେ ଅଛନ୍ତି ଥିଲେ, ସେମାନେ ଏବେ ବି ମୋବାଇଲ ମାନେ ଫେସବୁକ୍ କବିତାକୁ ଏବେ ବି ଗ୍ରହଣ କରୁନାହାନ୍ତି। କିନ୍ତୁ ଯୁଗୋପଯୋଗୀ ହବାକୁ ପଡିବ। ତା ସହିତ ଯୋଉମାନେ ଏବେ ନୂଆ କରି ସାହିତ୍ୟକୁ ଆସୁଛନ୍ତି, ସେମାନେ ଉଭୟ ମୋବାଇଲରେ ଲେଖିବା ସହିତ ଖାତା ପେନ୍ ବି ରହିବାକୁ ପଡିବ, ଯେହେତୁ ସେଇଟା ହଉଛି ପ୍ରଥମ। ତା ସହିତ ମୁଁ ଆଉ ଗୋଟେ କଥା କହିବି, ଯେତେରୁ ଯେତେ ଶ୍ରଦ୍ଧେୟ କରିପାରିବା, ମାନେ ପଢିପାରିବା, ସେତେ ଲେଖିପାରିବା। ତେଣୁ ଅନ୍ୟର କବିତା, ଅନ୍ୟର ପ୍ରବନ୍ଧ, ଅନ୍ୟର ଗଳ୍ପ, ଯାହା କିଛି ସାହିତ୍ୟ ଅଛି, ସେଗୁଡାକ ପଢିବାକୁ ପଡିବ, ବୁଝିବାକୁ ପଡିବ। ତେଣୁ ନିଜେ ପାଠ ପଢିବାକୁ ପଡିବ, ତାପରେ ଯାଇ ଲେଖା ଲେଖି ଆରମ୍ଭ ହବ।
ନିଶ୍ଚୟ, ଗୋଟେ ବହୁତ ଭଲ ସୁନ୍ଦର କଥା ଟିକେ କହିଲେ, ଆମେ ଯେତେ ପଢିବା ଆମେ ସେତେ ଲେଖିପାରିବା।
ଆଜ୍ଞା, କିନ୍ତୁ ଗୋଟେ ସୁନ୍ଦର ଦେଶାତ୍ମକ କବିତା ଅଛି, ଯୋଉମାନେ ଶିଶୁ କବିତା। ଆଜିକାଲି ଦେଖୁଥିବେ ଶିଶୁ କବିତାର ଚାହିଦା ଟିକେ ଅଧିକ। ଯେହେତୁ ଆମେ ଶିକ୍ଷକତା କରୁ, ତେଣୁ ପିଲାମାନଙ୍କୁ ବେଳେ ବେଳେ ଆଟ୍ରାକ୍ଟିଭ କରିବା ପାଇଁ, ସେମାନଙ୍କ କନସେନ୍ଟ୍ରେସନ ଆଣିବା ପାଇଁ ପିଲାମାନଙ୍କୁ କବିତା ଦ୍ୱାରା ମୋହିତ କରାଯାଏ। ତେଣୁ ଗୋଟେ କବିତା ଲେଖା ହେଇଥିଲା ବୀର ଯବାନ, ଭାରତୀୟ ସୈନିକ ମାନଙ୍କ ପାଇଁ, ଚକ୍ଷି ରାଗରେ ଲିଖିତ। ଚାଲନ୍ତୁ ଶୁଣିବା ବୀର ଯବାନ। ବୀର ଯବାନ। ଭାରତ ମାତାର ରକ୍ଷା ଅଟଇ ତୁମରି ଦୀକ୍ଷା, ଦେଶ ସେବାରେ ଲଗାଇ ତୁମ ଜୀବନ। ଛାଡ଼ି ପରିବାର ଚିନ୍ତା ଭାବୁଥାଅ ଦେଶ କଥା, ଆମରି ଦେଶର ତୁମେ ବୀର ଯବାନ। ତୁମ ପାଇଁ ଗର୍ବିତ ଦେଶ, ବୈରୀ ନାଶକ ତୁମେ ବୀର ପୁରୁଷ, ବୈରୀ ନାଶକ ତୁମେ ବୀର ପୁରୁଷ। ସୀମାନ୍ତରେ ରହିଥାଅ, ଶତ୍ରୁ ସହ ଲଢିଥାଅ, ସୀମାନ୍ତରେ ରହିଥାଅ, ଶତ୍ରୁ ସହ ଲଢିଥାଅ, ଜୀବନ ସହିତ ସଦା କରି ସଂଗ୍ରାମ। ଶତ୍ରୁକୁ ଯେ ବଧ କରି ବଢାଅ ଦେଶର ଶିରୀ, ଜନମ ଭୂମିକୁ ତୁମେ କରି ରକ୍ଷଣ। ଚିରକାଳ ତମେ ବୁଝେଇ ସାରା ଦେଶ ସୁରକ୍ଷିତ ତୁମରି ପାଇଁ। ଅଦମ୍ୟ ଯେ ମନୋବଳ, ଉଚ୍ଚ ତୁମ କୌଶଳ, ଅଦମ୍ୟ ଯେ ମନୋବଳ, ଉଚ୍ଚତମ କୌଶଳ, ବଜ୍ରଠୁ କଠିନ ଅଟେ ତୁମ ଶରୀର। ଲୁହ ଲହୁ ଏକା କରି ହୃଦୟ ଦେଶ ପ୍ରୀତି ଭରି, ପ୍ରତିଟି ଯୁଦ୍ଧକୁ ତୁମେ ହୁଅ ବାହାର। ତ୍ରିରଙ୍ଗାକୁ ହାତରେ ଧରି ଲଙ୍ଘିଥାଅ ହିମାଳୟ ବରଫଗିରି। ଧନ୍ୟ ତୁମ ମାତା ପିତା, ଜାୟା ପୁତ୍ର ଯେ ଦୁହିତା, ଧନ୍ୟ ତୁମ ମାତା ପିତା, ଜାୟା ପୁତ୍ର ଯେ ଦୁହିତା, ସୁଯୋଗ୍ୟ ସନ୍ତାନ ତୁମେ ମାତୃଭୂମିର। ଆହେ ପ୍ରଭୁ ଜଗନ୍ନାଥ, ଘେନ ମୋର ପ୍ରଣିପାତ, ଆହେ ମୋର ଜଗନ୍ନାଥ, ଘେନ ମୋର ପ୍ରଣିପାତ। ସଦା ସାହା ହେଉଥାଅ ବୀର ସେନାର, ଏହି ଅଳି ତୁମରି ଠାରେ, ବିଜୟୀ କରାଅ ତାଙ୍କୁ ପ୍ରତିକ୍ଷଣରେ, ବିଜୟୀ କରାଅ ତାଙ୍କୁ ପ୍ରତିକ୍ଷଣରେ।
ବହୁତ ସୁନ୍ଦର କବିତାଟିଏ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା।
ଯୋଉ ଯୁବବନ୍ଧୁ ମାନେ ଆଜି ଶୁଣୁଛନ୍ତି କି ଯୋଉ ଶ୍ରୋତା ବନ୍ଧୁ ମାନେ ଶୁଣୁଛନ୍ତି, ସେମାନଙ୍କୁ କଣ ପରାମର୍ଶ ଦେବେ ଯଦି ଲେଖିବାକୁ ଚାହାନ୍ତି?
ତ ଲେଖିବାକୁ ଚାହାନ୍ତି, ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ଲେଖୁଛନ୍ତି ବା ଲେଖିବାକୁ ଇଣ୍ଟରେଷ୍ଟ ହଉଛନ୍ତି, ସେମାନଙ୍କୁ କହିବି ଅନ୍ୟର କବିତାକୁ ପଢନ୍ତୁ, ଅନ୍ୟର କବିତାକୁ ଭଲସେ ଦେଖନ୍ତୁ। ଯେମିତି ଜଣେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରେ, ପୂର୍ବ ପ୍ରସ୍ତୁତି ହିଁ ଲେଖିବାକୁ ଯାଆନ୍ତୁ। ଏପଟୁ ସେପଟୁ ଲେଖି, ଆମ ଓଡ଼ିଆ ତ ଜାଣିଥିବେ, ଓଡ଼ିଆ ସଂସ୍କୃତି ପୁରୁଣା ପୁରୁଣା, ଓଡ଼ିଆରେ ଓଡ଼ିଆର ସାହିତ୍ୟ ପୁରା ରୁଦ୍ଧିମନ୍ତ। ଏମିତି ମୁଁ ବି ଦେଖେ କେତେଟା ଆସେ, କିଛି ଲେଖା ଲେଖି କଲେ ସମସ୍ତ ଭୁଲ ତ ହବ ନିଶ୍ଚୟ। ତେଣୁ ଯଦି କିଛି ଫେସବୁକରେ ତ ପ୍ରାୟ ପୋଷ୍ଟ କରିଦିଅନ୍ତି, ତାପରେ ଏଡିଟ୍ ବି ହୁଏ। କିନ୍ତୁ ପ୍ରଥମେ ପୋଷ୍ଟ କରିବା ପୂର୍ବରୁ ଯେକୌଣସି କବିତାକୁ ପ୍ରଥମେ ତାକୁ କୌଣସି ବଡ଼ ଭାଇ କିମ୍ବା ଲେଖୁଥିବା କୌଣସି କବି କବୟିତ୍ରୀଙ୍କ ଠାରୁ ପରାମର୍ଶ ନେଇ ମାର୍ଜିତ କରି ତାକୁ ପୋଷ୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହ ଯୋଗ ଦେଲେ, ବହୁତ ସାରା କଥା ହେଲେ। ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ନିଶ୍ଚୟ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।